କଳିଙ୍ଗ ସମାଚାର।
କେନ୍ଦୁଝର ଜିଲ୍ଲା ଯୋଡା ବ୍ଲକ 28 ନମ୍ବର ଜୋନ୍ ବିଲେଇପଦା ବିଜୁ ଜନତା ଦଳ ପକ୍ଷରୁ ଏକ ବିରାଟ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଶୋଭାଯାତ୍ରାରେ ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ ଯୋଗ ଦେଇ ରାଜ୍ୟ ସରକାରଙ୍କ ଜନକଲ୍ୟାଣ ଯୋଜନାଗୁଡ଼ିକୁ ପଦଯାତ୍ରା ମାଧ୍ୟମରେ ସୂଚାଇଥିଲେ। ଏହି କାର୍ଯ୍ୟକ୍ରମଟି ଶୁକ୍ରବାର ଦିନ 11ଟା ସମୟରେ ଆରମ୍ଭ ହୋଇଥିଲା। ବିଲେଇପଦା ବିଜେଡି କାର୍ଯ୍ୟାଳୟରୁ ଆରମ୍ଭ ହୋଇ ବିରିକଳା, ଅନିଶିକଳା, ଦେଓଝର ପଞ୍ଚାୟତ ପର୍ଯ୍ୟନ୍ତ କରାଯାଇଥିଲା। ଯୋଡ଼ା ବ୍ଲକ ବିଜୁ ଛାତ୍ର ଜନତା ଦଳର ସଭାପତି ଯୁଧିଷ୍ଠିର ପଲେଇ, ଦେଓଝର ପଞ୍ଚାୟତର ପୂର୍ବତନ ସରପଞ୍ଚ ମଙ୍ଗଳ ମୁଣ୍ଡା, ରାଧାକାନ୍ତ ପଣ୍ଡା, ରଞ୍ଜିତ ବାରିକ, ଦନା ନାୟକଙ୍କ ସହ ହଜାର ହଜାର ମହିଳା, ପୁରୁଷ ବିଜେଡି କର୍ମୀରେ ଯୋଗ ଦେଇଥିଲେ। ଏହା ସହିତ ଗୁରୁବାର ଦିନ 26 ନମ୍ବର ଜୋନ୍ ଜୁରୁଡ଼ିଠାରେ ଲାଦୁ ମୁଣ୍ଡାଙ୍କ ସହଯୋଗରେ ଏକ ବିରାଟ ଜନସମ୍ପର୍କ ପଦଯାତ୍ରାରେ ବିଧାୟିକା ମୀନାକ୍ଷୀ ମହାନ୍ତ ଯୋଗ ଦେଇ ଜୁରୁଡ଼ି ହାଟପଦାଠାରୁ ଜଲହରି ବସ୍ତି ପର୍ଯ୍ୟନ୍ତ ପଦଯାତ୍ରା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଧାୟିକାଙ୍କ ସହ ଲାଦୁ ମୁଣ୍ଡା, ରମା ପେଣ୍ଠେଇ, ରାଧାକାନ୍ତ ଲୋହରଙ୍କ ସହ 10 ଜଣ ୱାର୍ଡ ମେମ୍ବର, ନାୟବ ସରପଞ୍ଚ, ସମିତି ସଭ୍ୟ ଓ ହଜାର ହଜାର ବିଜେଡି ପୁରୁଷ ମହିଳା କର୍ମୀ ଯୋଗ ଦେଇଥିଲେ। ଯୋଡ଼ାରୁ ରତ୍ନାକର ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ସମାଚାର।